ଆମକୁ ବର୍ଷେ 2 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ବାହାଘର ପରେ ଛାଡ଼ିଦେବାକୁ ପଡ଼ିବ ଇଣ୍ଡିପେଣ୍ଡେଣ୍ଟଲି। ପୁରୁଷ ଆଉ ନାରୀ ଦି ଜଣଙ୍କର ସମାନ ଭାଗିଦାରିତା ଦରକାର। ସମାନ ଭାଗିଦାରିତା ନହେଲେ ସେଟା ଭାଙ୍ଗି ଯାଇପାରେ। ପୁଅମାନେ ଭାବନ୍ତି ଯେ ନାଇଁ, ଏଇ କାମ ଗୁଡ଼ା, ଘରୋଇ କାମ ଗୁଡ଼ା କେବଳ ଝିଅମାନଙ୍କର, ତାହେଲେ ସେଠି ଗୋଟେ ପୁଣି ଆସିଯାଉଛି ଟସଲ ଏବଂ ସେଇ ଗୋଟେ କାରଣ ହେଉଛି ଯେଉଁଥିପାଇଁ ମଧ୍ୟ ହଜବେଣ୍ଡ ୱାଇଫ୍ ଭିତରେ ପଡ଼ୁନି। ଦେଖନ୍ତୁ, ସେଲିବ୍ରିଟି ଯେଉଁ କରୁଛନ୍ତି ଡିଭୋର୍ସ, ତାକୁ ହିଁ ଦେଖିକି ତ ଆମ ସମାଜ ଖରାପ ହେଇଗଲାଣି। ସେଲିବ୍ରିଟି ମାନଙ୍କର ଲାଇଫଟା ହେଉଛି real life, that is not real life. Husband wife relation ଭିତରେ ଥାର୍ଡ଼ ପର୍ସନକୁ କେବେ ବି ଏନକରେଜ କରିବା କଥା ନୁହେଁ। ଯେ ଯେଉଁ ଆମର ସଂସ୍କାର ବା ସଂସ୍କୃତି ଭିତରେ ବିବାହକୁ ଯେଉଁ ଭଳି ଭାବରେ ଆମେ ମାନେ କରୁଥିଲେ, ସେଇଟା ଧୀରେ ଧୀରେ ଲୋପ ପାଇଗଲାଣି। ଭାରତବର୍ଷରେ ବର୍ତ୍ତମାନ ଯେତିକି ଡିଭୋର୍ସ ଥିଲା, ସେଥିରୁ 50ରୁ 60% ଅଧିକା ହେଲାଣି।
ଆମ ହିନ୍ଦୁ ସଂସ୍କୃତିରେ ବିବାହ ପରେ ବିଚ୍ଛେଦର କୌଣସି ସ୍ଥାନ ନଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଡିଭୋର୍ସ ଗୋଟେ ଫ୍ୟାସନ୍ ପାଲଟି ଗଲାଣି, ସାଧାରଣ ଲୋକଙ୍କ ଠାରୁ ନେଇକି ସେଲିବ୍ରିଟି ପର୍ଯ୍ୟନ୍ତ। ମୁଖ୍ୟତଃ ବର୍ତ୍ତମାନ ସମୟରେ ଡିଭୋର୍ସକୁ ନେଇକି ବହୁତ ଚର୍ଚ୍ଚା ଚାଲିଛି। ତ ସେ ବିଷୟରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଆଡ଼ଭୋକେଟ୍ ଋତୁପର୍ଣ୍ଣା ମହାନ୍ତି ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଡିଭୋର୍ସ ରେଟ୍ ବର୍ତ୍ତମାନ ସମୟରେ ଯେଉଁ ବଢ଼ୁଛି, କ'ଣ ପାଇଁ ବଢ଼ୁଛି, ଆକ୍ଚୁଆଲି ଡିଭୋର୍ସ ବର୍ତ୍ତମାନ ଗୋଟେ ଫ୍ୟାସନ୍ ହେଇଗଲାଣି କି? ମ୍ୟାମ୍, ପ୍ରଥମେ ତ ପ୍ରଣାମ, ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ କରୁଛି।
God bless you, thank you.
କେମିତି ଅଛନ୍ତି?
ଭଲ ଅଛି।
ମ୍ୟାମ୍, ଯେମିତିକି ଆମେ ଦେଖିବା ବର୍ତ୍ତମାନ ଟାଇମ୍ରେ ଡିଭୋର୍ସକୁ ନେଇକି ଡିଭୋର୍ସ ରେଟ୍ଟା ବହୁତ ବଢ଼ିବାରେ ଲାଗିଛି। ଆର ମୋଷ୍ଟଲି ରିଜନ୍ କ'ଣ ରହୁଛି ମ୍ୟାମ୍?
ଦେଖନ୍ତୁ, ଆମର ଭାରତୀୟ ସଂସ୍କୃତି ବା ସନାତନ ସଂସ୍କୃତିରେ ବିବାହ ଗୋଟେ ବହୁତ ବଡ଼ ସଂସ୍କାର ଏବଂ ଆମର ବେଦରେ ମଧ୍ୟ 16 ସଂସ୍କାର ଭିତରୁ ବିବାହ ଗୋଟେ ସଂସ୍କାର। ସେ ସଂସ୍କାରଟି ଏଭଳି ଭାବରେ କରାଯାଉଥିଲା ଆଗରୁ, ଯେଉଁଥିରେ ବହୁତ ବୈଦିକ ମନ୍ତ୍ର ଏବଂ ରିଚୁଆଲ୍ସ ଇନଭଲ୍ଭ ରହୁଥିଲା। ଏବେ ବିବାହ ଦେଖିବେ ଆପଣ, ହଳଦୀ ହେଉଛି, ମେହେନ୍ଦି ହେଉଛି, ଫଟୋସୁଟ୍ ହେଉଛି, କିନ୍ତୁ ବିବାହ ଯେତେବେଳେ ପ୍ରକୃତରେ ମନ୍ତ୍ର ପାଠ ହେଇକି ଯେମିତି ହବା କଥା ବୈଦିକ ରୀତିରେ, ସେତେବେଳେ ଯେତେବେଳେ ଆରମ୍ଭ ହେଉଛି, ସେତେବେଳେ କେହି ଶୁଭେଚ୍ଛୁ ବା କେହି ଲୋକ ସେତେବେଳେ ନଥାନ୍ତି ଏବଂ ଆଶୀର୍ବାଦ ଦେବାକୁ ବି କେହି ନଥାନ୍ତି ଏବଂ ମନ୍ତ୍ର ଜଲ୍ଦି ଜଲ୍ଦି କରିକି କେମିତି ବିବାହଟା ସାରିଦେବା, ସେଇ ଗୋଟେ ମାନେ ଥାଏ ଗୋଟେ, ମାନେ ଯେମିତି ସତରେ କି ସେଟା ଗୋଟେ ଏମିତି କଥା, ଜଲ୍ଦି କେମିତି ସରିଯାଉ। ଆକ୍ଚୁଆଲି ଏଇଟା ପ୍ରଥମ କାରଣ ମୁଁ କହିବି ଯେ ଯେଉଁ ଆମର ସଂସ୍କାର ବା ସଂସ୍କୃତି ଭିତରେ ବିବାହକୁ ଯେଉଁ ଭଳି ଭାବରେ ଆମେ ମାନେ କରୁଥିଲେ, ସେଇଟା ଧୀରେ ଧୀରେ ଲୋପ ପାଇଗଲାଣି। ବୈଦିକ ରୀତି ଅନୁସାରେ ଆମେ କହୁଛେ ଖାଲି ମୁହଁରେ, କିନ୍ତୁ ସେମିତି ବିବାହ କରାଯାଉ ନାହିଁ, ସେଇ ରିଚୁଆଲ୍ସ ଗୁଡ଼ାକ ଆମର ପାଳନ କରାଯାଉ ନାହିଁ। ସେଇଟା ଗୋଟେ କାରଣ। ଦ୍ୱିତୀୟ କାରଣ ହେଉଛି, ଏବେ ଝିଅମାନେ ମଧ୍ୟ ପୁଅମାନଙ୍କ ଭଳିଆ ଇଣ୍ଡିପେଣ୍ଡେଣ୍ଟ ଫିନାନ୍ସିଆଲି ହେଇଗଲେଣି। ସେମାନେ ବି ପାଠ ପଢ଼ୁଛନ୍ତି, ସେମାନେ ବି ଚାକିରି କରୁଛନ୍ତି। ଏଠି ଦୁଇ ଜଣ ଯାକଙ୍କର ଗୋଟେ ସମଝୌତା ରହିବା ଦରକାର ଅଛି ପୁଅ ଆଉ ଝିଅ ଭିତରେ, ଯେ ସେମାନେ ଯେହେତୁ ଦି ଜଣ ପାଠ ପଢ଼ିଲେଣି, ଦି ଜଣ ଯାକ କାମ କଲେଣି ବାହାରେ ଯାଇକିରି, ଘରର ଯେଉଁ କାମ ରହୁଛି ବା ପରିବାରରେ ଯେଉଁ ଦାୟିତ୍ୱ ରହୁଛି, ସେଟାକୁ ମଧ୍ୟ ଦି ଜଣ ରେସ୍ପନ୍ସିବିଲିଟି ବାଣ୍ଟି ନେବା ଦରକାର ଅଛି। ଯଦି ସେଇ ଜାଗାରେ ଆମର ଯେଉଁ ମେଲ୍ ଡୋମିନେଟିଂ ମାଇଣ୍ଡ ସେଟ୍ କାମ କରେ ଏବଂ ପୁଅମାନେ ଭାବନ୍ତି ଯେ ନାଇଁ, ଏଇ କାମ ଗୁଡ଼ା, ଘରୋଇ କାମ ଗୁଡ଼ା କେବଳ ଝିଅମାନଙ୍କର, ତାହେଲେ ସେଠି ଗୋଟେ ପୁଣି ଆସିଯାଉଛି ଟସଲ ଏବଂ ସେଇ ଗୋଟେ କାରଣ ହେଉଛି ଯେଉଁଥିପାଇଁ ମଧ୍ୟ ହଜବେଣ୍ଡ ୱାଇଫ୍ ଭିତରେ ପଡ଼ୁନି ଏବଂ ପରିବାର ମାନେ ପରିବାରରେ ବି ଅର୍ଥୋଡକ୍ସ ମାଇଣ୍ଡ ସେଟ୍ ବଦଳି ପାରୁନାହାନ୍ତି। ସେମାନେ ବି ଗୋଟେ ଝିଅକୁ ଭାବୁଛନ୍ତି ଯେ ସିଏ ଆସିଲା ମାନେ ଘରର କାମ ବି ତାର, ବାହାରର କାମ ବି ତାର, ଯେଉଁଥିପାଇଁ ସେଟା ଗୋଟେ ମାନେ ସେଟା ଝିଅମାନେ ଆଉ ସେଟାକୁ ଟଲରେଟ୍ କରିବାକୁ ରାଜି ନୁହେଁ, କାରଣ ସେମାନେ ବି
ମୁଁ ଏଇଠି ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ କରିବି ମ୍ୟାମ୍। ମ୍ୟାରେଜ୍ ତ ଯେମିତି ଆମର ଆଗରୁ ମଧ୍ୟ ମ୍ୟାରେଜ୍ ନୁହେଁ, ଏବେ ତ ମ୍ୟାରେଜ୍ ହେଉଛି ସେଟା ନୁହେଁ, କିନ୍ତୁ ଆଗରୁ ଡିଭୋର୍ସର କୋଉଠି କଥା ହିଁ ନଥିଲା। ଯେତେ କଷ୍ଟ ହେଲେ କୋଉଠି ନାରୀ ସହିଯାଉଥିଲା ତ କୋଉଠି ପୁରୁଷ ସହିଯାଉଥିଲା। କିନ୍ତୁ ବର୍ତ୍ତମାନ ସମାଜରେ ଯେଉଁ ଡିଭୋର୍ସଟା ବଢ଼ିବାକୁ ଲାଗିଛି, ଆପଣ ଯୋଉଟା କହିଲେ ଫାଇନାନ୍ସିଆଲ, ଯେହେତୁ ଗୋଟେ ଝିଅ ଫାଇନାନ୍ସିଆଲ ଇଣ୍ଡିପେଣ୍ଡେଣ୍ଟ ହେଇଯାଉଛି, କେବଳ ଝିଅଟା ପାଇଁ କ'ଣ ମ୍ୟାମ୍ ଡିଭୋର୍ସ ହେଉଛି କି?
ନା, ଝିଅ ପାଇଁ ନୁହେଁ, ଉଭୟଙ୍କ ପାଇଁ ହେଉଛି। ଯେମିତି ବିବେକାନନ୍ଦ କହୁଥିଲେ ଯେ ଗୋଟେ ପକ୍ଷୀ କେବେ ଗୋଟେ ଡେଣାରେ ଉଡ଼ିପାରିବ ନାହିଁ, ତାକୁ ଉଡ଼ିବା ପାଇଁ ଦୁଇଟା ଡେଣା ଦରକାର। ସେମିତି ଗୋଟେ ପରିବାର ଚଳିବାକୁ ମଧ୍ୟ ହଜବେଣ୍ଡ ୱାଇଫ୍ ବା ପୁରୁଷ ଆଉ ନାରୀ ଦି ଜଣଙ୍କର ସମାନ ଭାଗିଦାରିତା ଦରକାର। ସମାନ ଭାଗିଦାରିତା ନହେଲେ ସେଟା ଭାଙ୍ଗି ଯାଇପାରେ। ସେଇ ସମାନ ଭାଗିଦାରିତା ଆଣିବା ପାଇଁ ଦି ଜଣଙ୍କ ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଦରକାର, ନା କି ଇଗୋ। ବହୁତ ସମୟରେ ଦେଖାଯାଉଛି, ଯେହେତୁ ଏମାନେ ଫାଇନାନ୍ସିଆଲି ଦି ଜଣ ଯାକ ସାଉଣ୍ଡ ରହୁଛନ୍ତି ଏବଂ ଆଉ ଗୋଟେ ବଡ଼ ପ୍ରୋବ୍ଲେମ୍ ମୁଁ ଦେଖୁଛି, ଦି ଜଣ ଦି ଜଣଙ୍କୁ ଟାଇମ୍ ଦେଉନାହାନ୍ତି।
କ୍ୱାଲିଟି ଟାଇମ୍ ନାହିଁ। ଯେଉଁମାନେ ଡିଭୋର୍ସ ହେଉଛି, ବେସିକାଲି ମୁଁ ଦେଖୁଛି ଯେତେ IT engineers, ଯେଉଁମାନେ ସବୁ ଆଉ ଟିକେ ବହୁତ ପ୍ରଫେସନାଲି ଷ୍ଟ୍ରଙ୍ଗ କି ଡକ୍ଟର୍ସ ଆସୁଛନ୍ତି, ସାଇଣ୍ଟିଷ୍ଟ ଆସୁଛନ୍ତି, who are giving most of the time to their professions. ପ୍ରଫେସନକୁ ସେମାନେ ସମୟ ବେଶୀ ଦେଉଛନ୍ତି, ପରିବାରକୁ କମ୍ ଦେଉଛନ୍ତି, ଯେଉଁଥିରେ କି ତାଙ୍କ ଭିତରେ ଯେଉଁ କମ୍ପାଟିବିଲିଟିଟା ଆସିବା କଥା, ସେଟା ଆଉ ଆସିପାରୁନାହିଁ। ଗୋଟେ ଲଭ୍, ଗୋଟେ ଆଫେକ୍ସନ୍, ଗୋଟେ ଟାଇମ୍ ଗିଭିଂ ବା ତାଙ୍କ ଭିତରେ ଯେଉଁ ସେୟାରିଂ ହେବା କଥା, ସେ କଥା ଆଉ ହେଇପାରୁନାହିଁ, ଯେଉଁଥିପାଇଁ କି ଏଇଟା ଗୋଟେ ମଧ୍ୟ କାରଣ ରହୁଛି ସେମାନଙ୍କ ଭିତରେ ନ ପଡ଼ିବାର। ଆଉ ଗୋଟେ କଥା ହେଉଛି, ଆଗରୁ ଏମିତି ଏତେ ପରିମାଣରେ ଫ୍ୟାମିଲି କୋର୍ଟ ନଥିଲା, ଲଟା ମଧ୍ୟ ସମସ୍ତେ ଜାଣୁନଥିଲେ ଯେ ହଁ, ଏମିତି ଗୋଟେ ଆମର ଲ ଅଛି, ଆମେ ଚାଲିଯିବା, ସିଧା କୋର୍ଟକୁ ଚାଲିଯିବା ଆଉ ସେଠି ଡିଭୋର୍ସ ହେଇଯିବ ଆମର। ଆଉ ଗୋଟେ କଥା ହେଉଛି ଯେ ଆଲିମନି ଅଛି। ଆଲିମନି ମାନେ ଡିଭୋର୍ସ ହେଇଗଲା ପରେ ଗୋଟେ ଝିଅକୁ ଗୋଟେ ମୋଟା ଅଙ୍କର ପଇସା ବି ମିଳୁଛି। ଆଉ ଗୋଟେ ହେଉଛି ମେଣ୍ଟେନାନ୍ସ ବି ଅଛି। ଯଦି ଆପଣ ନ ରହିବାକୁ ଇଚ୍ଛା କଲେ ଯେଉଁ ପୁଅ ମେଣ୍ଟେନାନ୍ସ ଦେବ, ଯେଉଁଟାକି ଅନ୍ୟ କଣ୍ଟ୍ରିରେ ଏଇଟା ସମାନ ସମାନ ଅଛି। ଯଦି ପୁଅ ଚାକିରି କରିଛି, ଝିଅ ଚାକିରି କରିଛି, ତାହେଲେ ଦୁଇ ଜଣ ଯାକ କୁ କାହାକୁ ସମାନ ସମାନ ସେମାନେ ଫାଇନାନ୍ସିଆଲ କଣ୍ଟ୍ରିବ୍ୟୁସନଟା ତାଙ୍କର ସମାନ ରହିବ। କିନ୍ତୁ ଏଠି ଝିଅ ଚାକିରି କରିଥିଲେ ବି ପୁଅକୁ ଦେବାକୁ ପଡ଼ିବ। ସୋ କେତେ ଗୁଡ଼ିଏ ଲରେ ମଧ୍ୟ ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି। ଆଉ ଗୋଟେ ହେଉଛି ପରିବାରର କଥା ମୁଁ କହିବି। ଆମର ଯେମିତି ଆମ ବାପା ମା ମାନେ ଗୋଟେ ସଂସ୍କାର ବା ସଂସ୍କୃତି ଭିତରେ ଆମକୁ ନେଇକିରି ବିବାହ କରେଇଥିଲେ ଏବଂ ବିବାହ ପରେ ଆମେ କେମିତି ପରିବାର କରିବୁ ତା ପାଇଁ ମଧ୍ୟ ଆମକୁ ଗାଇଡ଼ କରୁଥିଲେ। ଏବେ ବାପା ମା ମାନେ ସେଇ ଜିନିଷଟା ମୁଁ ଦେଖୁଛି that is lacking. ସେମାନେ ବେଶୀ ପିଲାମାନଙ୍କୁ ସେଇ କେମିତି ପରିବାର କରିବ, ସେଟା ରହିବ, ସେଟାକୁ ବୁଝେଇବା ପାଇଁ ଚାହୁଁନାହାନ୍ତି କି କରୁନାହାନ୍ତି ମୁଁ ଜାଣିନି। କିନ୍ତୁ ଏଠି ମୁଁ ଦେଖୁଛି ଟିକେ ବାପା ମାଆଙ୍କ ଭିତରେ ବି ଇଗୋ ଟସଲ ହେଉଛି, ମାନେ ପରିବାର ପରିବାର ଭିତରେ, ଯେଉଁଥିପାଇଁ ପିଲାଙ୍କ ଉପରେ ବି ତାର ଇମ୍ପାକ୍ଟଟା ପଡ଼ୁଛି। ଆମକୁ ବର୍ଷେ 2 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ବାହାଘର ପରେ ଛାଡ଼ିଦେବାକୁ ପଡ଼ିବ ଇଣ୍ଡିପେଣ୍ଡେଣ୍ଟଲି, ଯେଉଁଥିପାଇଁ ଆମେ ପ୍ରି ମ୍ୟାରେଜ୍ କାଉନସିଲିଂ କଥା ଏବେ କହୁଛୁ। ପ୍ରି ମ୍ୟାରେଜରେ ଫଟୋସୁଟ୍ ହେଇପାରୁଛି, ପ୍ରି ମ୍ୟାରେଜରେ ହଳଦୀ ମେହେନ୍ଦି ହେଇପାରୁଛି, ସଙ୍ଗୀତ ହେଇପାରୁଛି, କିନ୍ତୁ ପ୍ରି ମ୍ୟାରେଜ୍ କାଉନସିଲ୍ କେତେ ଇମ୍ପୋର୍ଟାଣ୍ଟ କି କେମିତି ସେମାନେ ଆଗକୁ ଆଗାମୀ ଦିନରେ ତାଙ୍କ ନିଜ ପରିବାରଟାକୁ ଚଳେଇବେ ଏବଂ କିଭଳି ସେମାନେ ତାଙ୍କର ଜେନେରେସନକୁ ଆଣିବେ, ସେ ଜେନେରେସନ ପୁଣି ନେକ୍ସଟ ଜେନେରେସନ ହେବ ତାଙ୍କର ବଂଶର। ଆଉ ସେଇଟା ଗୋଟେ ସାମାଜିକ କର୍ତ୍ତବ୍ୟ ଏବଂ ପାରିବାରିକ କର୍ତ୍ତବ୍ୟ ମଧ୍ୟ। ସେ କର୍ତ୍ତବ୍ୟଟାକୁ ସେମାନେ କେମିତି ପ୍ରପରଲି ମାନେ ମେଣ୍ଟେନ୍ କରିବେ ଆଉ କେମିତି ତୁଲେଇବେ, ଇଣ୍ଡିଭିଜୁଆଲିଷ୍ଟିକ୍ ନ ହେଇକି। ଇଣ୍ଡିଭିଜୁଆଲିଷ୍ଟିକ୍ ହେବା ଭାରି ସହଜ। ଆମେ କହିବା ଆମେ କାହାକୁ କିଛି ଦେଖିବାର ନାହିଁ ଆଉ ଆମେ ଆମର ନିଜେ ନିଜେ ଚଳିବୁ, କିନ୍ତୁ ଏଇଟା ହୁଏନି। ମଣିଷ ଗୋଟେ ସାମାଜିକ ପ୍ରାଣୀ। ସମାଜ ଭିତରେ ଆମେ ରହିବା। ସମାଜ କହିଲେ ମୁଁ ଏକୁଟିଆ ନୁହେଁ। ସମାଜ କହିଲେ ସମାଜରେ ଥିବା ବାପା ମା, ଭାଇ ଭଉଣୀ, ବନ୍ଧୁ ବାନ୍ଧବ ସମସ୍ତେ ଏବଂ ସମସ୍ତଙ୍କୁ ନେଇକିରି ପରିବାର ହେଇଥାଏ। ତ ସେଇ ପରିବାରଟାକୁ ଚଳେଇବା ପାଇଁ ହେଲେ ଗୋଟେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଏକାଠି ରହିବା ଦରକାର ଅଛି। ଫଳରେ ଏ ପରିବାରରେ ଯେଉଁ ଛୁଆ ହବ ବା ଯେଉଁ ବୟସ୍କ ଲୋକ ରହିବେ, ସେମାନେ ସୁରକ୍ଷିତ ରହିବେ। ଡିଭୋର୍ସ ରେଟ୍ ବଢ଼ୁଛି, ଏଇଟା ଗୋଟେ ବହୁତ ଦୁର୍ଭାଗ୍ୟଜନକ, କାରଣ ଭାରତବର୍ଷରେ ବର୍ତ୍ତମାନ ଯେତିକି ଡିଭୋର୍ସ ଥିଲା ସେଥିରୁ 50ରୁ 60% ଅଧିକା ହେଲାଣି। And most of the divorce ହେଉଛି ଏଜୁକେଟେଡ଼ ଫ୍ୟାମିଲି ଭିତରେ ମୁଁ ଦେଖୁଛି। ବରଂ ଗାଁ ଗହଳିରେ ଟିକେ ସେମାନେ ଘର ପରିବାର ଭିତରେ ସମଝୌତା କରି ରହିଯାଉଛନ୍ତି, କିନ୍ତୁ ଏଜୁକେଟେଡ଼ ଫ୍ୟାମିଲି ଭିତରେ ବେଶୀ ହେଉଛି, ଯେଉଁଟାକି ସେମାନେ ମ୍ୟାନେଜ କରିପାରନ୍ତେ।
ମ୍ୟାମ୍, ଏଇଠି ଗୋଟେ ଏବେ କିଛି ମାସ କ'ଣ, ଏବେ କିଛି ଟାଇମ୍ ହେବ ଲଗାତାର ଚାଲିଛି, ଯେଉଁଠିକି କ୍ରିକେଟର ମାନଙ୍କ ମଧ୍ୟରେ ଆଉ ସେଲିବ୍ରିଟି, ବଡ଼ ବଡ଼ ସେଲିବ୍ରିଟି ଯେଉଁମାନେ ଅଛନ୍ତି, ସେମାନଙ୍କ ପାଖରେ ନେମ୍ ଅଛି, ଫେମ୍ ଅଛି, ଫ୍ୟାମିଲି ଅଛି, ଫ୍ୟାନ୍ ମାନଙ୍କର ଲଭ୍ ଆଣ୍ଡ ସପୋର୍ଟ ବି ଅଛି, ତାପରେ ମଧ୍ୟ ସେମାନଙ୍କ ଭିତରେ ଡିଭୋର୍ସ ହେଉଛି। ଆର କ'ଣ ରିଜନ୍ ରହିଥାଇପାରେ ମ୍ୟାମ୍?
ଦେଖନ୍ତୁ, ସେଲିବ୍ରିଟି ଯେଉଁ କରୁଛନ୍ତି ଡିଭୋର୍ସ, ତାକୁ ହିଁ ଦେଖିକି ତ ଆମ ସମାଜ ଖରାପ ହେଇଗଲାଣି। ସେମାନଙ୍କୁ ଯେଉଁ ଆଇଡଲ୍ ବୋଲି ମାନୁଛନ୍ତି ଯେଉଁମାନେ ୟଙ୍ଗଷ୍ଟାର୍ସ, ସେମାନେ କହୁଛନ୍ତି, ଆରେ ସେଇ ସେଲିବ୍ରିଟି ତ ଏମିତି ହେଲା, ତାର କିଛି ହେଲାନି, ଓଲଟା ତାର ବହୁତ ନାଁ ହେଇଗଲାଣି ସୋସିଆଲ ମିଡ଼ିଆରେ, ତ ଆମେ ବି ଏମିତି କିଛି କରିବା ଯେଉଁଥିରେ ସୋସିଆଲ ମିଡ଼ିଆରେ ଆମେ ଫେମସ୍ ହେଇଯିବା। ତ କହନ୍ତିନି, ବାଟରେ ହଗିଲେ ବି ନାଁ ପଡ଼ିବ, ଦେଉଳ ତୋଳିଲେ ବି ନାଁ ପଡ଼େ। ତେଣୁ ସମସ୍ତେ ତ ଦେଉଳ ତୋଳି ପାରୁନାହାନ୍ତି, ତାହେଲେ ବାଟରେ ଝାଡ଼ା ଫେରିକି ନାଁ କରିବେ। ସେମିତି ଗୋଟେ ତାଙ୍କର ମନୋବୃତ୍ତି ରହୁଛି। ସେଲିବ୍ରିଟି ମାନଙ୍କର ଲାଇଫଟା ହେଉଛି reel life, that is not real life. ତାଙ୍କ ପାଖରେ ଥୋଡ଼ାଏ ପଇସା ବି ଥାଏ।
ଆଉ ସେମାନେ ସେଇଟା ମାନେ ୟୁଜ୍ କରିକି ବା ଯାହା ନାହିଁ ତା କରିପାରୁଛନ୍ତି। ମନି ଟା ଯାହା ପାଖରେ ରହିଲା, ସିଏ ତାର ତା ମାନେ ଇଚ୍ଛାକୃତ ଜୀବନ ସେ ଯିବ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଶେଷ ଲାଇଫଟା କ'ଣ ହବ ସେଇଟା ଦେଖିବାର ଅଛି। ଆମେ ଗୋଟେ ସାମାଜିକ କର୍ତ୍ତବ୍ୟ ମଧ୍ୟ ଆମର ଅଛି। ତାପରେ ଭାରତ ବର୍ଷ ଗୋଟେ ଏମିତି ଦେଶ ଯେଉଁଥିରେ ପରିବାର ଗୋଟେ ବହୁତ ଇମ୍ପୋର୍ଟାନ୍ସ ରଖେ। ଫ୍ୟାମିଲି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଇନଷ୍ଟିଚ୍ୟୁସନ୍ ନୁହେଁ କି? କାହିଁକିନା ଏଥିରେ ଆମେ ଅନ୍ୟ ଦେଶ ଭଳିଆ ଆମ ଦେଶ ବୟସ୍କ ଲୋକଙ୍କ ମାନଙ୍କ ପାଇଁ ବା ଛୋଟ ଛୋଟ ପିଲାମାନଙ୍କ ପାଇଁ ଏତେ ଭଲ ଲକ୍ଜୁରିୟସ୍ ଇନଷ୍ଟିଚ୍ୟୁଟ୍ କରିନାହିଁ, ଯେଉଁଥିରେ କି ଯଦି ହଜବେଣ୍ଡ ୱାଇଫ୍ ଅଲଗା ଅଲଗା ହେଇଯିବେ, ତାଙ୍କ ବାପା ମା ଯାଇକି ଓଲ୍ଡ ଏଜ୍ ହୋମ୍ରେ ରହିଯିବେ କି ତାଙ୍କ ଛୁଆ ଯାଇକି ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁସନରେ ରହିଯିବେ। ସେମିତି ତ ହେବନି। ଆଉ ତା ଛଡ଼ା ଆମର ଯେଉଁ ଲଭ୍, ଆଫେକ୍ସନ୍, ବଣ୍ଡିଙ୍ଗ ପରିବାର ଭିତରେ ଅଛି, ଗୋଟେ ଛୁଆଟା ବି କେବଳ ସିଙ୍ଗଲ ପ୍ୟାରେଣ୍ଟରେ ବଞ୍ଚିବା ତାକୁ ବା ବଢ଼ିବା ତା ପାଇଁ ଭାରି କଷ୍ଟଦାୟକ। ଭଲନରେବୁଲ୍ ହେଇଯାଏ ସେ ସମାଜ ଭିତରେ ବି। ତେଣୁ ସେ ଭଲନରେବିଲିଟିର ସୁଯୋଗ ଅନ୍ୟମାନେ ନିଅନ୍ତି, ବାହାର ଲୋକ ନେଇଯାଆନ୍ତି। ଗୋଟେ ଛୁଆ ଭଲନରେବୁଲ୍ ଥିଲେ ତାକୁ ଡ୍ରଗ୍ ଆଡ଼ିକ୍ଟ କରେଇଦେବା, ତାକୁ ଲ୍ୟୁର୍ କରିନେବା, ତାକୁ ବିଭିନ୍ନ ଇମୋସନାଲ୍ ବ୍ଲାକମେଲ୍ କରିବା, ଏ ଭାରି ସହଜ କଥା। ସେତେବେଳେ ଆଡୋଲସେଣ୍ଟ ବେଳେ ବହୁତ ତାଙ୍କର ପ୍ରୋବ୍ଲେମ୍ ହୁଏ, ଯେଉଁଟାକି ମା ବାପା ମାନେ ବୁଝିବା ଦରକାର, ଭାବିବା ଦରକାର। ତେଣୁ ମାର ସପୋର୍ଟ, ବାପାର ସପୋର୍ଟ ଦୁଇ ଜଣଙ୍କର ଦରକାର ଅଛି। ମୁଁ ତ ଡିଭୋର୍ସକୁ ଡିସ୍କରେଜ୍ କରେ। ଆଉ ଯେଉଁଠି ନିହାତି ବହୁତ ଟର୍ଚର ଅଛି, ଫିଜିକାଲ ଟର୍ଚର ଅଛି, ସେଠି ହୁଏତ ହେଇପାରେ କି ଡିଜିଜ୍ ଅଛି ଯେଉଁଠି ହେଇପାରିବନି, ମାନେ ସେଟା ଗୋଟେ ଭାବାଯାଇପାରେ। କିନ୍ତୁ ତଥାପି ଆମେ ମାନବିକତା ଦୃଷ୍ଟିକୋଣରୁ ଯଦି ଆଡ଼ଜଷ୍ଟ କରିପାରିବା, ତାହେଲେ ବହୁତ ଭଲ।
କିନ୍ତୁ ଗୋଟେ ବିବାହ ବିଚ୍ଛେଦର ତୃତୀୟ ବ୍ୟକ୍ତିର ହାତ ରହିଥାଏ କି ଗୋଟେ ବିବାହ ବିଚ୍ଛେଦରେ?
Yes, I agree with you. ତୃତୀୟ ବ୍ୟକ୍ତି ପଶିଲେ ହିଁ ବିବାହ ବିଚ୍ଛେଦ ହେଇଯାଏ। ଥାର୍ଡ଼ ପର୍ସନକୁ, ହଜବେଣ୍ଡ ୱାଇଫ୍ ରିଲେସନ୍ ଭିତରେ ଥାର୍ଡ଼ ପର୍ସନକୁ କେବେ ବି ଏନକରେଜ୍ କରିବା କଥା ନୁହେଁ। ପତି ପତ୍ନୀ ଅର ଓ ଗୋଟେ ଦେଖିନାହାନ୍ତି? ସେମିତି ବହୁତ ସମୟରେ ଝିଅମାନେ ବି ବୁଝୁନାହାନ୍ତି, ଆଉ ଗୋଟେ ଝିଅର ଲାଇଫଟାକୁ ମଧ୍ୟ ନଷ୍ଟ କରିଦେଉଛନ୍ତି। ସେମାନେ ସେଇଟା ବୁଝୁନାହାନ୍ତି ଯେ ଆଗାମୀ ଦିନରେ ଯାଇକି ସେମାନେ ବି ସେଇଟା ଶାନ୍ତି ପାଇବେନି। ଦେ will not ମାନେ ଅଲସୋ ଗେଟ୍ ପିସ୍, ଯଦି ସେଇ ଝିଅଟାର କିଛି ଭୁଲ ନାହିଁ। ମାନେ ହେଇପାରେ ଦି ଜଣ ଯାକ ସ୍ୱେଚ୍ଛାଚାରୀ ହଜବେଣ୍ଡ ୱାଇଫ୍, ସେଟା ସେ ଜାଗାରେ ଅଲଗା କଥା। କିନ୍ତୁ ଯଦି ଗୋଟେ ଝିଅ ଇନୋସେଣ୍ଟ ଅଛି ଆଉ ତାକୁ ତା ସ୍ୱାମୀ ଆଉ ଗୋଟେ ଝିଅ ପାଲରେ ପଡ଼ିକି ଛାଡ଼ି ଦଉଛି, ସେଇଟା ଗୋଟେ ସ୍ୱେଚ୍ଛାଚାରିତା ହେଲା। ସେ ସ୍ୱେଚ୍ଛାଚାରିତାଟା ଭଲ ନୁହେଁ ଏବଂ ସେ ତା ସେମିତି ଯିଏ ଘର ଭାଙ୍ଗୁଛି, ସେଇଟା that's not good for healthy for the society, no. ସେଇଟା ଝିଅମାନେ ସେଥିରୁ କ୍ଷାନ୍ତ ରହିବା ଦରକାର ଅଛି।
ମ୍ୟାମ୍, ବହୁତ ସମୟରେ ଦେଖିବାକୁ ମିଳୁଛି କି ଯେତେବେଳେ ଗୋଟେ ଡିଭୋର୍ସ ହେଉଛି କି ଡିଭୋର୍ସ ପ୍ରୋସେସିଂରେ ଚାଲିଥାଏ, ସେ ସମୟରେ ସ୍ୱାମୀ କି ସ୍ତ୍ରୀ ଆସିକି ସୋସିଆଲ ମିଡ଼ିଆରେ ପର୍ସନାଲ ଥିଙ୍ଗସକୁ ବହୁତ ଆଉଟ୍ କରନ୍ତି। ମାନେ ସେମାନଙ୍କ ଭିତରେ ଯେଉଁ ରିଲେସନ୍ ରହି ଆସିଥିଲା ସେ ପର୍ଯ୍ୟନ୍ତ, ଡିଭୋର୍ସ ହେବା ପର୍ଯ୍ୟନ୍ତ, ତ ସେସବୁ କ'ଣ ମିଛ ଥିଲା ନା ସେମାନେ ଯେଉଁ ଆଉଟ୍ କରୁଛନ୍ତି ନିଜ ପର୍ସନାଲ ଥିଙ୍ଗସ୍ କି ସେମିତି ସୋସିଆଲ ମିଡ଼ିଆରେ, ନା ସେଇଟା ଭୁଲ ରହୁଛି?
କିନ୍ତୁ ସୋସିଆଲ ମିଡ଼ିଆରେ ବ୍ୟକ୍ତିଗତ କଥା କହିବାଟା ବହୁତ ଖରାପ। ବ୍ୟକ୍ତିଗତ ତାକୁ ତାହେଲେ କାହିଁ କୁହାଯାଇଛି? ତ କୁହନ୍ତି ସାର୍ବଜନୀନ। ବାହାଘରଟା ସାର୍ବଜନୀନ, ତମ ଫୋର୍ଥ ନାଇଟ୍ଟା ସାର୍ବଜନୀନ, ତମର ଯାହା ସ୍ୱାମୀ ସ୍ତ୍ରୀ ଭିତରେ କଥାବାର୍ତ୍ତା ସବୁ ସାର୍ବଜନୀନ। ଯଦି ସାର୍ବଜନୀନ ସବୁ ହେଲା, ତାହେଲେ ଲୋକ ଆଉ ଡ୍ରେସ୍ଟା ପିନ୍ଧି କାହିଁ ବୁଲିବେ? ସେ ତ ସବୁ ମାନେ ଗୋଟେ ଚରିତ୍ରକୁ ଉଲଗ୍ନ କରିବା ଅର୍ଥ ନିଜେ ଉଲଗ୍ନ ହେଇଯିବା। ତେଣୁ ତମେ ତାହେଲେ ଡ୍ରେସ୍ ପଟା ଆଉ କାହିଁ, ସବୁ ତ ଉଲଗ୍ନ ହେଇକି ବୁଲିବେ ରାସ୍ତାରେ। ତେଣୁ ସେଇଟା ପର୍ସନାଲ, ସବୁବେଳେ ପର୍ସନାଲ, ସେଇଟା ଚାରି କାନ୍ଥ ଭିତରେ ରହିବା ଦରକାର ଅଛି। ଆସିକି ବାହାରେ କହିବାର କିଛି ଆବଶ୍ୟକତା ନାହିଁ, କାରଣ କେହି କିଛି କରନ୍ତିନି। ଆମେ ଯାହାକୁ କହିବା, ଦୁଇଟା ପ୍ରକାର କଥା ହବ ସେଥିରେ। ଆଇଦର କିଏ ଆହା ଚୁଚୁ କରିବ, ନଚେତ ଅନ୍ୟମାନେ ତାକୁ ଏକ୍ସପ୍ଲୋଏଟ୍ କରିବେ, ସେ କଥାକୁ ନେଇକିରି ଖିଲି ଉଡ଼େଇବେ ତମର। କେହି ତମର କିଛି ପେଟରେ ପଡ଼ିବାର ନାହିଁ। ସୋ ୱାଇ ଏମାନଙ୍କୁ କହିକି ଲାଭ କ'ଣ? କାହାକୁ ବି କହିକି ଲାଭ କ'ଣ? So take a challenge if you are hurt. ତମେ ଯଦି କିଛି ବାଧିଛି, ତାକୁ ଚ୍ୟାଲେଞ୍ଜରେ ନିଅ ଆଣ୍ଡ ସେ ଚ୍ୟାଲେଞ୍ଜଟାକୁ ଏମିତି କରିଦିଅ କାମରେ ଯେ କି ସେ ଲୋକ ବି ପସ୍ତଉ ଯିଏ ତମକୁ ମାନେ ଚିଟ୍ କରିଛି।
ତେବେ ମ୍ୟାମ୍, ଯେମିତିକି ଫାଷ୍ଟ ପ୍ରଶ୍ନରେ ହିଁ ଆପଣ ଉତ୍ତର ଦେଇଥିଲେ, ଏଇ ଯେଉଁ ଆଲିମନି ଆଉ ମେଣ୍ଟେନାନ୍ସ ରହୁଛି, ସେଥିପାଇଁ ମଧ୍ୟ ଡିଭୋର୍ସ ରେଟ୍ଟା ଟିକେ ବଢୁଛି। ତ ଆମେ ଯଦି ସେ ଲଟାକୁ ହିଁ ଉଠେଇ ଦିଆଯାଏ କି ଆଲିମନି ଆଉ ମେଣ୍ଟେନାନ୍ସ ରହିବନି ଆଫ୍ଟର ମ୍ୟାରେଜରେ, ତ କୋଉଠି ନା କୋଉଠି ଡିଭୋର୍ସର ମାତ୍ରା କମିଯାଇପାରିବ କି?
ନାଇଁ, ଆଲିମନି ମେଣ୍ଟେନାନ୍ସ ରହିବନି ବୋଲି ମୁଁ କହିବିନି, ରହିବା ଉଚିତ। କାରଣ ଯେଉଁଠି ଛୋଟ ଛୁଆ ଅଛି, ବାପା ବି ତାର ଦାୟିତ୍ୱ ନେବା ଦରକାର ଅଛି। ଆଉ ଏବେ ତ ସୁପ୍ରିମକୋର୍ଟ କହିଦେଲେଣି, ଯେଉଁମାନେ ଏଜୁକେଟେଡ୍ ଝିଅ, ଯେଉଁମାନଙ୍କର ଅର୍ଣ୍ଣିଂ କାପାସିଟି ଅଛି, ସେମାନଙ୍କୁ ଆଇଡଲ୍ ଆର୍ମି ନ କରିକିରି, ପଇସା ନ ଦେଇକିରି ବରଂ ତାକୁ ଇଏ କରାଯାଉ। କିନ୍ତୁ ଏମିତି ଲ ହେବା ଦରକାର ଅଛି, ପୁଅ ଝିଅ ଯେତିକି ଯିଏ ଯାହା ରୋଜଗାର କରୁଛନ୍ତି, ସେମାନେ 50-50 ତାଙ୍କର। ୟାର ଯଦି ନାହିଁ ସିଏ ପୁଅ ବି ଦଉ, ପୁଅର ଯଦି ନାହିଁ ଝିଅ ବି ଦଉ। ଏଇଟା ମାନେ ସମାନ କରିଦିଆଯାଉ, ତାହେଲେ ସମାନତା ହେଇଯିବ।
ତେବେ ମ୍ୟାମ୍, ଶେଷ ପ୍ରଶ୍ନ ରହିବ, ଯାହା ବର୍ତ୍ତମାନ ଯାହା ସ୍ଥିତି ରହିଛି ସୋସାଇଟିର, ତ ଆପଣଙ୍କୁ କ'ଣ ଲାଗୁଛି ଯେ ଡିଭୋର୍ସ ରେଟ୍ ଆଗକୁ ମଧ୍ୟ ସମାନ ରହିବ କି ବଢ଼ିବ କି ତା ମାତ୍ରା ଟିକେ କମ୍ ରହିବ?
ଡିଭୋର୍ସ ରେଟ୍ଟା ବହୁତ ବଢ଼ୁଛି। ଯଦି ଆମେ ଆମର ଏଜୁକେସନ୍ ପ୍ୟାଟର୍ନଟାକୁ ନ ବଦଳେଇବା। ଆମ ଏଜୁକେସନ୍ ପ୍ୟାଟର୍ନଟା ବହୁତ ପାଶ୍ଚାତ୍ୟ ସଭ୍ୟତା ମୁଖୀ। ଯାହା ବି ଆମେ ପାଠ ପଢ଼ଉଛୁ ପିଲାଙ୍କୁ, ସେମାନେ କେବଳ ରୋଜଗାର ପାଇଁ ପାଠ ପଢ଼ୁଛନ୍ତି, ସେଥିରେ ମ୍ୟାଟେରିଆଲିଷ୍ଟିକ୍ ହେଇଯାଉଛନ୍ତି। କିନ୍ତୁ ଜୀବନଶୈଳୀ କ'ଣ ହେବା ଦରକାର, କେମିତି ସେମାନେ ନିଜର ସଂସ୍କାର ସଂସ୍କୃତିକୁ ବଞ୍ଚେଇ ରଖିବେ, ସେଇଟା ଆମର ପାଠ ବହିରେ ନାହିଁ। ତ ସେଇଟାକୁ ଯଦି ବଦଳେଇବା, ପ୍ରି ମ୍ୟାରେଜ୍ କାଉନସିଲିଂ ରହିବ, ଆମର ଯୌଥ ପରିବାରକୁ ପୁଣି ଆମେ ମାନ୍ୟତା ଦେବା ଏବଂ ଏସବୁ ଜିନିଷ ଯଦି ଧୀରେ ଧୀରେ ସମାଜ ପୁଣି ଓଲଟା ଚାଲିବ, ପାଶ୍ଚାତ୍ୟ ଅଭିମୁଖୀ ନ ହେଇକିରି, ତାହେଲେ ହୁଏତ ଏସବୁ ପୁଣି ଆଉ ଥରେ ଆମର ଫେରି ପାଇବା। କିନ୍ତୁ ମୋତେ ଲାଗୁନି ଯେ ଲୋକ ଯେଉଁଭଳି ଭାବରେ ମ୍ୟାଟେରିଆଲିଷ୍ଟିକ୍ ହେଇଗଲେଣି ଆଉ ଗୋଟେ ବ୍ୟକ୍ତି କୈନ୍ଦ୍ରିକ ହେଇଗଲେଣି, ସେଥିରେ ଆଉ ପଛକୁ ଏମାନେ ଫେରିବେ ବା ଭଲ। ବଟ୍ ସେମାନେ ଜାଣିପାରୁନାହାନ୍ତି that is only the way ଯେଉଁଠି ପିସଫୁଲ୍ ଲାଇଫ୍ ସେମାନେ ଜିଇବେ। କିନ୍ତୁ ସେ ବୁଝିବା ପାଇଁ ଟାଇମ୍ ଲାଗିପାରେ। ଦେଖାଯାଉ କ'ଣ ହେଉଛି। We are hopeful, we should be hopeful ଯେ ଆଉ ଥରେ ସେଇ ଆମର ସଂସ୍କୃତି ସଂସ୍କାର ରହିବ ଆଉ ପିଲାମାନେ ସେଫ୍ ରହିବେ। ଆମର ବି ବିବେକାନନ୍ଦ, ରାମକୃଷ୍ଣ ପରମହଂସ ଆଉ ରମାଦେବୀ ଭଳିଆ ଛୁଆ ପୁଣି, ଅବଦୁଲ କଲାମଙ୍କ ଭଳିଆ ଛୁଆ ପୁଣି ଆସିବେ, ଆମ ଭାରତ ବର୍ଷରେ ଜନ୍ମ ନେବେ। ଆଉ ଭାରତବର୍ଷ ଗୋଟେ ବହୁତ ସୁନ୍ଦର ଦେଶ, ଯେଉଁଥିରେ କି ଆମର ସନାତନ ଧର୍ମ, ସଂସ୍କୃତି, ବେଦ, ଉପନିଷଦ, ଗୀତା ଯେଉଁଭଳି ଭାବରେ ମାର୍ଗଦର୍ଶନ ଅଛି, ସେ ମାର୍ଗଦର୍ଶନ ଗୁଡ଼ିକୁ ଯଦି ବି ଆମର ସାଧାରଣ ଲୋକମାନେ ଫଲୋ କରନ୍ତି, ତାହେଲେ ବି ତାଙ୍କର ପରିବାର ସୁଧୁରିଯିବ। ଆମେ ସେ କଥା କରୁନାହୁଁ। ଆମେ କେବଳ ଗୋଟେ ହାୱାରେ ଚାଲିଛୁ ଆଉ ସେଟା ହେଉଛି ପାଶ୍ଚାତ୍ୟ ହାୱା। ପାଶ୍ଚାତ୍ୟ ବର୍ତ୍ତମାନ ସେମାନେ ଚାହିଁଲେଣି ଆମ ଦେଶର ସଂସ୍କୃତିକୁ ଆପଣେଇବା ପାଇଁ। ଆପଣ ଦେଖିଥିବେ ଇସ୍କନରେ ସେମାନେ କିଭଳି ଭାବରେ ଶାଢ଼ୀ ପିନ୍ଧି କୀର୍ତ୍ତନ କରିକି ବୁଲିଲେଣି, କିନ୍ତୁ ଆମେ ପୁଣି ତାଙ୍କର ସଂସ୍କୃତିଟାକୁ ଆପଣଉଛୁ, ଯେଉଁଟା କି ଭୁଲ ହେଇଯିବ ମୁଁ ଭାବୁଛି, ଭୁଲ ହେଉଛି, ଯେଉଁଟାକୁ ସୁଧାରିବା ଦରକାର ଅଛି ଆମମାନେ।
Thank you so much, ma'am, ଆପଣଙ୍କୁ ଏତେ ଭ୍ୟାଲୁଏବୁଲ୍ ଟାଇମ୍ ଦେଇଥିବାରୁ। ଯେମିତିକି ଆମେ ଋତୁପର୍ଣ୍ଣା ମ୍ୟାମ୍ଙ୍କ ସହିତ କଥା ହେଉଥିଲେ, ବହୁତ ହି ସୁନ୍ଦର ସୁନ୍ଦର କଥା ସେ କହିଲେ, ଯେଉଁଟାକି ବାସ୍ତବିକତା ରହିଛି ବର୍ତ୍ତମାନ ସମାଜର ଡିଭୋର୍ସକୁ ନେଇକି, ସେସବୁ ବିଷୟରେ ଆଲୋଚନା କରୁଥିଲେ ଆମେ ମ୍ୟାମ୍ଙ୍କ ସହିତ। ମ୍ୟାମ୍ ବହୁତ ସୁନ୍ଦର କଥା କହିଲେ। ତା ଦେହରୁ ଗୋଟେ ଇମ୍ପୋର୍ଟାଣ୍ଟ କଥା ଯେଉଁଟା କହିଲେ କି ଗୋଟେ ବିବାହକୁ ସକ୍ସେସଫୁଲ୍ କରିବା ପାଇଁ ଗୋଟେ ସ୍ୱାମୀ ଆଉ ସ୍ତ୍ରୀର ହିଁ କେବଳ ଭୂମିକା ନଥାଏ, ଦୁଇ ପରିବାରର ମଧ୍ୟ ସମାନ ପରିମାଣରେ ଭୂମିକା ଥାଏ। ଯଦି ସମସ୍ତେ ମିଳିମିଶି ରହିବେ, ତେବେ ଗୋଟେ ବିବାହ ବିଚ୍ଛେଦ ବହୁତ କମ୍ ହେଇଯାଇପାରେ। ଆଶା କରିବୁ ଆଜିର ଏଇ ଡିସ୍କସନଟି ଆପଣଙ୍କ ପାଇଁ ଗ୍ରହଣୀୟ ଆଉ ଶିକ୍ଷଣୀୟ ରହିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହିତ ସୁଶ୍ରୀ ସ୍ୱାଇଁ, ଓଡ଼ିଶା ଭାସ୍କର।